ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ପାଖକୁ ସ୍ୱାଗତ। ତ ହାଇସ୍କୁଲ ଟିଚରମାନଙ୍କର ଯେଉଁ ରେଗୁଲାର ଫାଇଲ୍ଟି ଆଗକୁ ଯାଇପାରୁନଥିଲା ଆଉ ମେମୋ ନମ୍ବର ବି ପଡ଼ିପାରୁନଥିଲା, ସେ ବିଷୟରେ ମହାସଂଘ ଆଜି ଯାଇ ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ତ ସେ ବିଷୟରେ ଆପଣ ଏଇ ଲେଟରଟା ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଓଡ଼ିଶା ସରକାରୀ ହାଇସ୍କୁଲ ସିବିଡ଼ି ଶିକ୍ଷକ ସଂଘ ଭୁବନେଶ୍ୱର ତରଫରୁ ପ୍ରାପ୍ତ ହୋଇଥିଲା। ମାନନୀୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶା ତରଫ ଓଡ଼ିଶା ପାଖକୁ ଯାଇଥିଲେ। ତ ବିଷୟ ଦେଖନ୍ତୁ, ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିୟମିତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସମ୍ବନ୍ଧେ, ଯେଉଁଟାକି ବହୁତ ଦିନ ରେଗୁଲାର ଅର୍ଡ଼ର ଆସିଲା ପରେ ବି ଫାଇଲ୍ଟି ପାସ୍ କରାଯାଇ ନାହିଁ, ଯେଉଁଥିରେ କି ସବୁ ଡିଓମାନଙ୍କ ପାଖକୁ ମେମୋ ଗୋଟେ ଆସିବ, ତ ସେମାନେ କାର୍ଯ୍ୟକୁ ଆଗକୁ ବଢ଼ାଇବେ। ତ ସେଇ ବିଷୟରେ ଦେଖନ୍ତୁ, 16 ତାରିଖ ଦିନ ଓଡ଼ିଶା ସରକାରଙ୍କ ଦ୍ୱାରା ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେଇଥିଲା। ଉଚ୍ଛେଦ କରିବା ସତ୍ତ୍ୱେ ବି ନିର୍ଦ୍ଦେଶନାମା ମଧ୍ୟ ପ୍ରକାଶିତ ହେଲା। ମାତ୍ର ଦୁଃଖ ଓ ପରିତାପର ବିଷୟ ରହୁଛି ବି ଏହିକି ଶିକ୍ଷା ବିଭାଗ ଏ ସଂକ୍ରାନ୍ତୀୟ କୌଣସି ଚିଠି କରିନାହାନ୍ତି କି ତତ୍ପରତା ପ୍ରକଟ କରୁନାହାନ୍ତି। ଶିକ୍ଷା ବିଭାଗ ଗୋଟେ ମେମୋ ଡିଓମାନଙ୍କୁ ସେଣ୍ଡ କରିବାର ଅଛି, ତ ଏପର୍ଯ୍ୟନ୍ତ ସେ କାର୍ଯ୍ୟଟି ହୋଇନାହିଁ। ତେଣୁ ବିନୀତ ପ୍ରାର୍ଥନା କରୁଛନ୍ତି ଯେ ସମସ୍ତ ଶିକ୍ଷାଧିକାରୀମାନଙ୍କୁ, ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ପତ୍ର ପ୍ରେରିତ କରି ନିୟମିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ବୋଲି ଆପଣଙ୍କଠାରେ ଆମେ ଚିର କୃତଜ୍ଞ ହୋଇ ରହିବୁ। ତ ସେ ଏଇ ଲେଟରଟି ନେଇ ଆଜି କାର୍ଯ୍ୟକାରୀ କରାଯାଇଥିଲା। ତାଙ୍କ ନମ୍ବର ବି ପଡ଼ିଛି, ଦେଖିପାରିବେ। ଓଡ଼ିଶା ଗାଜେଟ୍ ନମ୍ବର ଏଇ ଅନୁସାରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଇଥିଲା। ତ ଦେଖନ୍ତୁ, ତାପରେ ଗୋଟେ ମେସେଜ ଆସିଲା ସଂଘ ତରଫରୁ, କାର୍ଯ୍ୟଟିରେ ସଫଳ ମିଳିଛି। ତ ଦେଖନ୍ତୁ, ଆଜି ରାଜ୍ୟ ସଂଘର ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ଜେନା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଉପସ୍ଥିତ ରହି ଚୁକ୍ତିଭିତ୍ତିକ ବା ଇନିସିଆଲ ଆପଏଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିୟମିତ ନିର୍ଦ୍ଦେଶନାମାଟି କିପରି ଭାବେ ଯଥାଶୀଘ୍ର ମେମୋ ହେବ ସେଥିପାଇଁ ପ୍ରଚେଷ୍ଟା କରୁଥିଲେ। କିନ୍ତୁ ଗତ ଶୁକ୍ରବାରଠାରୁ ଲାଗିଥିଲେ, କିନ୍ତୁ ସେ ମେମୋ ଫାଇଲ୍ ହେଇପାରିନଥିଲା। କିନ୍ତୁ ଆଜି ମେମୋ ଫାଇଲ୍ଟି ପୁଟଅପ୍ ଚେଷ୍ଟାରେ, ଆଜିର ଚେଷ୍ଟାରେ ମେମୋ ଫାଇଲ୍ଟି ପୁଟଅପ୍ ହୋଇଛି ଆଉ ଫାଇଲ୍ ନମ୍ବର ବି ଦିଆହେଇଛି, ଆପଣଙ୍କୁ ଚେକ୍ କରିପାରିବେ ଆପଣମାନେ। ତ ବହୁତ ଜଲ୍ଦି ଆପଣମାନଙ୍କ ରେଗୁଲାର ଅର୍ଡ଼ର ଆସିଯିବ। ତ ଯଦି ଆଜି ଦେଖନ୍ତୁ ଲେଖାହେଇଛି, ଆଜି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶଟି ଫାଇଲ୍ଟିକୁ ଅନୁମୋଦନ କରିଦେବେ, ଯଦି ଆଜି ଅନୁମୋଦନ ହେଇଗଲା ତାହେଲେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ପାଖକୁ ମେମୋଟି ଯିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ଆଜି ସେ ଅନୁମୋଦନ କରିଦେଲେ ତାହେଲେ ଆଜି ପଳେଇ ଆସିବ, ନହେଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ଜଲ୍ଦି ହେବ ବୋଲି ସଂଘ ତରଫରୁ ଆଶା ରଖାହେଇଛି। ନେକ୍ସଟ ଦେଖନ୍ତୁ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀ ସଂଘ ଦାବି, ଅବସର ବୟସୀମାକୁ 62କି ବୃଦ୍ଧି କର। 60 ଯେଉଁ ଅଛି ଅବସର ବୟସ ସୀମା, ତାକୁ 62 ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ଏଥିରେ ଯେଉଁ ଯେଉଁ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଛନ୍ତି, ଅଧ୍ୟାପକ କର୍ମଚାରୀମାନଙ୍କୁ ସମାନ ଗ୍ରାଚୁଇଟି ପ୍ରଦାନ କରାଯାଉ, ଘର ଭଡ଼ା, ଚିକିତ୍ସା ସେବା, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସେବା, କମ୍ୟୁଟେସନ୍, ପେନସନ୍ ଯାହା ବି ସବୁ ଅଛି ସବୁ ପ୍ରଦାନ କରିବା ପାଇଁ ଦାବି ରଖିଛନ୍ତି। ତ ଏଥିରେ ଅନୁଦାନ ଶିକ୍ଷକ ଓ କର୍ମଚାରୀ ଫୋରମ୍, 448 ବର୍ଗ, ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ, UGC ଶିକ୍ଷକ ସଂଘ, ଏମାନେ ସବୁ ପ୍ରତିନିଧିମାନେ ଯୋଗ ଦେଇଥିଲେ ଏହି ସଭାରେ। ତ ନେକ୍ସଟ ଦେଖନ୍ତୁ, Director of Secondary Education Odisha Bhubaneswar ତରଫରୁ the Commissioner cum Secretary to Government, School and Mass Education Department ରହିଛି, annual financial implication for filling of 2259 number of vacant ଅଛି କ'ଣ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ। କେଉଁ ଅଫିସରେ? DO, BO ଆଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଏଇସବୁରେ 2259 ପୋଷ୍ଟ ଜଲ୍ଦି, ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଦେଖନ୍ତୁ, ଏଥିରେ the annual financial implication for filling of vacancy junior assistant post lying vacant in the office of DO, BO ଆଉ government high school for kind reference of government. ତ ଏଷ୍ଟିମେସନ୍ କରାହେଇଛି। ତ ପର ଆନମ୍ ଏତିକି ତାଙ୍କ ପାଇଁ ଖର୍ଚ୍ଚ ହେବ। ତାଙ୍କର ରହୁଛି 19,900, ତାଙ୍କର ରହୁଛି ପେ ସ୍କେଲ୍, ବେସିକ୍ ପେ ରହୁଛି, ଲେଭେଲ୍ 4 ସେଲ୍ 1 ରହୁଛି। ତ HRA ପାଇଁ ଏତିକି ଖର୍ଚ୍ଚ ହେବ, DA ପାଇଁ ଏତିକି ଖର୍ଚ୍ଚ ହେବ, ଟୋଟାଲ୍ ଏଷ୍ଟିମେସନ୍ କରାହେଇଛି। ତ ବହୁତ ଜଲ୍ଦି ଏ ପୋଷ୍ଟ ଆସିପାରେ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ। ନେକ୍ସଟ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟର। ତ କ'ଣ ସବଜେକ୍ଟ ଦେଖନ୍ତୁ, regarding allowing TGT scale of pay to PT having BPEd। ଯାହାଙ୍କ ପାଖରେ BPEd qualification ଅଛି, ତାଙ୍କୁ TGT scale ଦିଆଯାଉ ବୋଲି ସେ ବିଷୟରେ ଲେଖା ହେଇଛି।
ତ ଦେଖନ୍ତୁ, ପିଇଟି ମାନେ ଯେଉଁମାନେ ଅଛନ୍ତି, ସେମାନେ ଆଗରୁ ବି ବିଷୟରେ ସରକାରକୁ ଅବଗତ କରିଥିଲେ, କିନ୍ତୁ but no reply in response to the above letter. ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିନାହିଁ। ତ separate representation in the matter has been received through Honourable Chief Minister Odisha, Honourable Minister. ତ ଏପର୍ଯ୍ୟନ୍ତ କିଛି ତାଙ୍କର ଆକ୍ସନ୍ ନିଆ ନାହିଁ। ତ ଏଇଠି therefore once impressed upon to furnish required compliance and view as called therein immediately. ତ ସେ ବିଷୟରେ ନେକ୍ସଟ ଜଲ୍ଦି ଟିକେ ଡିକ୍ଲେୟାର କଲେ ସେମାନେ ଟିକେ କ୍ଲିଅର୍ ହେଇପାରିବେ। ତ ଦେଖନ୍ତୁ, ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ the Odisha Government Group B post contractual rule 2013 and the Odisha Group C D post 2013 were repealed by General Administration and Public Grievance Department. ଏ ଯେଉଁ ନମ୍ବର ଥିଲା, ଯାହା ବି ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଥିଲା, was published by this commission, but final result are yet to be published, shall be treated as regular post and remuneration tabulated accordingly. ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନଙ୍କ ତରଫରୁ ତ ଆଗକୁ ଯାହା ସବୁ ପୋଷ୍ଟ ଆସିବ, ରେଗୁଲାର ପୋଷ୍ଟ ହିସାବରେ ଆସିବ। ସେଇ ହିସାବରେ ଏଇଟା ନୋଟିସଟା ଆସିଛି। ତେବେ ଆଗାମୀ ସରକାରୀ ସ୍କୁଲରେ CCTV camera ଲାଗିବ, କାରଣ ଶିକ୍ଷା ଯୋଗାଣରେ ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି 5ଟି ସ୍କୁଲରେ। ତ ତା'ର ଶିକ୍ଷା ଯୋଜନାରେ 8 କୋଟି ଟଙ୍କା ବ୍ୟୟ ବରାଦ ବି କରାଯିବ, କାରଣ ଏଇ ପିଲାମାନଙ୍କୁ ଜଗିବା ପାଇଁ CCTV camera ବାଧ୍ୟତାମୂଳକ କରାଯିବ। ଅନ୍ତତଃ ସବୁ ସ୍କୁଲର ଫାଟକରେ ଗୋଟେ CCTV camera ଲାଗିବାକୁ କୁହାଯାଇଛି। ଏନେଇ ଯାହା ଚର୍ଚ୍ଚା ଖର୍ଚ୍ଚ ହେବ, ତାହା ସମଗ୍ର ଶିକ୍ଷା ଯୋଜନାରୁ ବ୍ୟୟ କରାଯିବ, କାରଣ 5ଟି ଶ୍ରେଣୀ କକ୍ଷ ରହିଛି। ପ୍ରଥମ ଯାହା ବି ଦେଖନ୍ତୁ, ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି। ତା'ର ରକ୍ଷଣାବେକ୍ଷଣ ପାଇଁ CCTV ଲାଗିବା ନିହାତି ଆବଶ୍ୟକ। ତ ଆଜି ପାଇଁ ଥିଲା ନ୍ୟୁଜ୍ ଏତିକି। ତ ଆପଣ ଯଦି ଇନଫର୍ମେଟିଭ୍ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।